ମାନେ ଥରେ ଚିନ୍ତା କରନ୍ତୁ, ସାଧାରଣତଃ ଯେତେବେଳେ ବଜାରରେ ପନିପରିବା କିମ୍ବା ଡାଲି ଚାଉଳର ଦାମ ହଠାତ୍ ଦୁଇଗୁଣା ହୋଇଯାଏ,
ହଁ, ଲୋକେ ଭାବନ୍ତି ବର୍ଷା ହେଲାଣି ବୋଧେ।
ଏକଦମ। କିମ୍ବା ଆମେ ଭାବୁ ବେପାରୀମାନେ କଳାବଜାରୀ କରୁଛନ୍ତି। କିନ୍ତୁ କେମିତି ଲାଗିବ ଯଦି ଜଣାପଡ଼େ ଯେ ଆମ ରୋଷେଇ ଘରର ବଜେଟ୍ ବିଗିଡ଼ିବାର ପ୍ରକୃତ କାରଣ ହେଉଛି ଆମଠୁ 3000 ମାଇଲ ଦୂର ହର୍ମୁଜ ପ୍ରଣାଳୀରେ ଆକାଶରୁ ଖସିଥିବା ଏକ ଡ୍ରୋନ୍?
ବାସ୍ତବରେ ଏହା ହିଁ ଆଜିର ସତ୍ୟ।
ହଁ, ଆଉ ସେଇଥିପାଇଁ ଆଜି ମାର୍ଚ୍ଚ 23, 2026 ମସିହାରେ ଆମେ ଆମର ଏହି ଗଭୀର ଅନୁଧ୍ୟାନରେ ଏହି ବିଷୟରେ ଚର୍ଚ୍ଚା କରିବାକୁ ଯାଉଛୁ। ମାନେ ବିଶ୍ୱର ବଡ଼ ବଡ଼ ଖବରକାଗଜ, ରିପୋର୍ଟ ଆଉ ଆର୍ଥିକ ତଥ୍ୟକୁ ନେଇ ପଶ୍ଚିମ ଏସିଆର ଏହି ଯୁଦ୍ଧ ବିଷୟରେ ଆମେ ଟିକିନିଖି ଆଲୋଚନା କରିବୁ।
ଆଉ ଗୋଟିଏ କଥା ଏଠି ଆଗରୁ ସ୍ପଷ୍ଟ କରିଦେବା ଭଲ ଯେ ଆମେ କେବଳ ଉତ୍ସଗୁଡ଼ିକରେ ଥିବା ତଥ୍ୟକୁ ହିଁ ନିରପେକ୍ଷ ଭାବରେ ଉପସ୍ଥାପନ କରିବ।
ଠିକ୍ କଥା।
ମାନେ ଆମେ କୌଣସି ରାଜନୈତିକ ପକ୍ଷ ନେଉନାହୁଁ। ଆମର ଉଦ୍ଦେଶ୍ୟ କେବଳ ଘଟଣାଗୁଡ଼ିକ ପଛରେ ଥିବା କାରଣକୁ ବୁଝିବା।
ନିଶ୍ଚିତ ଭାବରେ। ଏବେ ସିଧା ପ୍ରସଙ୍ଗକୁ ଆସିବା। ପଶ୍ଚିମ ଏସିଆରେ ଏବେ ଯାହା ଚାଲିଛି, ତାହା କିଛି ଛୋଟମୋଟ ବିବାଦ ନୁହେଁ। ମାର୍ଚ୍ଚ 1ରେ ଆମେରିକା ଆଉ ଇସ୍ରାଏଲର ଏକ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲାହ ଅଲି ଖମେନେଇ ଏବଂ ଅନ୍ୟ ପ୍ରମୁଖ ଅଧିକାରୀଙ୍କର ମୃତ୍ୟୁ ହେଲା।
ଯାହାକି ପୁରା ମଧ୍ୟପ୍ରାଚ୍ୟରେ ଏକ ପ୍ରକାର ନିଆଁ ଲଗାଇଦେଲା।
ସତରେ, ଇରାନର ଜବାବ ଏତେ ଭୟଙ୍କର ଥିଲା ଯେ ଏହା ଖାଲି ଇସ୍ରାଏଲ ଭିତରେ ସୀମିତ ରହିଲାନି। ଇସ୍ରାଏଲର ବେଟସେମେସ୍ ସିନେଗଗ୍ ଉପରେ ଆକ୍ରମଣ ହେଲା, ଯେଉଁଥିରେ ନଅ ଜଣଙ୍କର ଜୀବନ ଗଲା।
ହଁ, ଆଉ ତା ସହିତ ଅନ୍ୟ ଦେଶରେ ଥିବା ଘାଟିଗୁଡ଼ିକ ଉପରେ ବି।
ସେଇଟା ହିଁ ତ ଆଶ୍ଚର୍ଯ୍ୟର କଥା। ସାଇପ୍ରସରେ ଥିବା ବ୍ରିଟିଶ ବେସ୍, ବାହାରିନର କ୍ରାଉନ୍ ପ୍ଲାଜା ହୋଟେଲ, ଏପରିକି ୟୁଏଇରେ ଥିବା ଫରାସୀ ନୌସେନା ଘାଟି ଉପରେ ବି ଇରାନ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ମାଡ଼ କଲା। ତେବେ ମୋର ଗୋଟେ ପ୍ରଶ୍ନ ହେଉଛି, ବିବାଦ ଥିଲା ଆମେରିକା ଓ ଇସ୍ରାଏଲ ସହ। ହଠାତ୍ ଏତେଗୁଡ଼ିଏ ଭିନ୍ନ ଦେଶ ଉପରେ ଆକ୍ରମଣ କାହିଁକି?
ଏହାକୁ ବୁଝିବାକୁ ହେଲେ ଆମକୁ ଆଇଆରଜିସି ମାନେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର କାମ କରିବା ଶୈଳୀ ଦେଖିବାକୁ ପଡ଼ିବ। ସେମାନେ ଖାଲି ଏକ ସାଧାରଣ ସେନା ନୁହନ୍ତି। ସେମାନେ ରଣନୈତିକ ଗଭୀରତା ବା ଷ୍ଟ୍ରାଟେଜିକ୍ ଡେପ୍ଥ ଉପରେ ବିଶ୍ୱାସ କରନ୍ତି। ମାନେ ଖାଲି ଶତ୍ରୁର ରାଜଧାନୀ ଉପରେ ଆକ୍ରମଣ ନ କରି ସାରା ବିଶ୍ୱରେ ଥିବା ସେମାନଙ୍କର ଉପସ୍ଥିତି ଉପରେ ଆଘାତ କରିବା। ସେଥିପାଇଁ ସାଇପ୍ରସ୍, ବାହରିନ୍ ଆଉ ୟୁଏଇରେ ଥିବା ପାଶ୍ଚାତ୍ୟ ଘାଟିଗୁଡ଼ିକୁ ଟାର୍ଗେଟ କରାଗଲା।
ଓହୋ, ମାନେ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଯେ ମଧ୍ୟପ୍ରାଚ୍ୟରେ କେହି ବି ସୁରକ୍ଷିତ ନୁହନ୍ତି।
ଏକଦମ। ଏହାକୁ ଅସିମେଟ୍ରିକ୍ ୱାରଫେୟାର କୁହାଯାଏ। ଏକା ସାଙ୍ଗରେ ଶତ୍ରୁର ସବୁଠୁ ଦୁର୍ବଳ ସ୍ଥାନଗୁଡ଼ିକ ଉପରେ ଚାପ ପକାଇବା।
ଆଉ ଏହି ଚାପ କେବଳ ସ୍ଥଳଭାଗରେ ନୁହେଁ, ସମୁଦ୍ରରେ ବି ସ୍ଥିତି ଆହୁରି ସଙ୍ଗୀନ। ଆଇଆରଜିସି ଦ୍ୱାରା ଆମେରିକା ନୌସେନା ଜାହାଜ ଉପରେ ଆକ୍ରମଣ ହେଲା।
ହଁ, ଯାହାର ଜବାବରେ ଆମେରିକା ଇରାନର ଆଇଆରଆଇଏସ୍ ଜମାରାନ ଯୁଦ୍ଧପୋତକୁ ପୂରା ବୁଡ଼ାଇଦେଲା।
ବାପରେ! ଆଉ ଖାଲି ସେତିକି ନୁହେଁ, ହର୍ମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ଜାହାଜକୁ ବି ଆମେରିକା ସେନା ନଷ୍ଟ କରିଦେଇଛି। ଏସବୁ ଭିତରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ ବି ଆସିଛି।
ଟ୍ରମ୍ପ ତ ସିଧା କଡ଼ା ଚେତାବନୀ ଦେଇଛନ୍ତି। ଅସ୍ତ୍ରଶସ୍ତ୍ର ଉତ୍ପାଦନ ଚାରିଗୁଣା କରିବା କଥା କହିଛନ୍ତି।
ହଁ, ଆଉ ନାଟୋ ଦେଶଗୁଡ଼ିକୁ ସାହାଯ୍ୟ ନ କରିବାରୁ ସେମାନଙ୍କୁ କାଗଜର ବାଘ ବା ପେପର ଟାଇଗର ବୋଲି ବି ସମାଲୋଚନା କଲେ।
ପରିସ୍ଥିତି କେତେ ଗମ୍ଭୀର ଭାବନ୍ତୁ। ଆଉ ସେଇ ଯୋଉ 16ଟି ଜାହାଜ ନଷ୍ଟ ହେଲା କଥା ଆପଣ କହୁଥିଲେ, ସେଗୁଡ଼ିକ ସାଧାରଣ ଜାହାଜ ନଥିଲା।
ଆଚ୍ଛା, ସେଗୁଡ଼ିକ କ'ଣ ଥିଲା?
ସେଗୁଡ଼ିକ ମୁଖ୍ୟତଃ ସମୁଦ୍ରରେ ମାଇନ୍ ବା ବୋମା ବିଛାଉଥିବା ଜାହାଜ ଥିଲା। ଏହାଦ୍ୱାରା ଯୁଦ୍ଧ ଜାହାଜ ସହ ବ୍ୟବସାୟିକ ଜାହାଜ ଯାତାୟାତ ବି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ।
ଯାହାର ସିଧା ପ୍ରଭାବ ଆମ ବିଶ୍ୱ ବାଣିଜ୍ୟ ଉପରେ ପଡୁଛି। କାରଣ ହର୍ମୁଜ ପ୍ରଣାଳୀ ଏବେ ବନ୍ଦ, ମାନେ ଏହା ଗୋଟେ ବିଶାଳ ସୁପରମାର୍କେଟର ଏକମାତ୍ର ଚେକ୍ଆଉଟ୍ କାଉଣ୍ଟର ଭଳି।
ବହୁତ ବଢ଼ିଆ ଉଦାହରଣଟିଏ ଦେଲେ। କାଉଣ୍ଟର ବନ୍ଦ ମାନେ ପୁରା ସିଷ୍ଟମ ଅଚଳ।
ହଁ, ଆଉ ସେଇଥିପାଇଁ ତ ବ୍ରେଣ୍ଟ କ୍ରୁଡ୍ ତୈଳ ଦର ବ୍ୟାରେଲ ପିଛା $119 ଛୁଇଁଲାଣି।
ଖାଲି ଅଶୋଧିତ ତେଲ ନୁହେଁ, କତାର ଆଉ ୟୁଏଇରେ ଥିବା ଏଲ୍ଏନ୍ଜି ପ୍ରକଳ୍ପ ଉପରେ ଆକ୍ରମଣ ଯୋଗୁଁ ଏସିଆରେ ଏଲ୍ଏନ୍ଜି ଦର 3 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏପରିକି ମାୟର୍ସ୍କ ଭଳି ବଡ଼ ଜାହାଜ କମ୍ପାନୀ ସେ ରାସ୍ତାରେ ଯାତାୟାତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେଣି।
ଠିକ୍ ଅଛି, ତେଲ ଆଉ ଗ୍ୟାସ୍ କଥା ବୁଝିଲି। କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି ଏଠି। ରିପୋର୍ଟରେ କୁହାଯାଇଛି ଯେ କୃଷି କ୍ଷେତ୍ରରେ ବ୍ୟବହୃତ ୟୁରିଆ ବା ସାରର ଦର ଟନ୍ ପିଛା $60ରୁ $80 ବଢ଼ିଗଲାଣି।
ହଁ, ଯାହାକି ବିଶ୍ୱ ଖାଦ୍ୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛି।
କିନ୍ତୁ କେମିତି? ମାନେ ଗ୍ୟାସ୍ କି ତେଲର ଅଭାବ ହେଲେ ସାର ଦାମ ହଠାତ୍ କାହିଁକି ବଢ଼ିବ?
ଆଉ ସାର ଦାମ ବଢ଼ିଲେ ସାଙ୍ଗେ ସାଙ୍ଗେ କ'ଣ ଖାଦ୍ୟ ସଙ୍କଟ ଆସିଯିବ? ମାନେ ଆମର ତ ପୂର୍ବରୁ ଫସଲ ମହଜୁଦ ଥିବ ନା? ଏହା କ'ଣ ଟିକେ ଅତିରଞ୍ଜିତ ଲାଗୁନି?
ନା, ଦେଖନ୍ତୁ, ସାଧାରଣତଃ ଏମିତି ଲାଗିବା ସ୍ୱାଭାବିକ। କିନ୍ତୁ ଯଦି ବୈଜ୍ଞାନିକ ଦୃଷ୍ଟିରୁ ଦେଖିବା, ଆଧୁନିକ ଚାଷ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଗ୍ୟାସ୍ ଉପରେ ନିର୍ଭରଶୀଳ।
କେମିତି?
ୟୁରିଆ ଆଉ ଆମୋନିଆ ପ୍ରସ୍ତୁତ କରିବାକୁ ପ୍ରାକୃତିକ ଗ୍ୟାସ୍ ଏକ ଅତ୍ୟାବଶ୍ୟକ କଞ୍ଚାମାଲ ଭାବେ ବ୍ୟବହାର ହୁଏ। ଏହାକୁ ହେବର ବୋସ୍ ପ୍ରକ୍ରିୟା କୁହାଯାଏ। ତେଣୁ ଗ୍ୟାସ୍ ପ୍ରକଳ୍ପ ଉପରେ ଆକ୍ରମଣ ହେଲେ ସାର ଉତ୍ପାଦନ ଖର୍ଚ୍ଚ ଆକାଶଛୁଆଁ ହୋଇଯାଏ।
ଓହୋ, ମାନେ ସାର କାରଖାନାଗୁଡ଼ିକୁ ମହଙ୍ଗାରେ ଗ୍ୟାସ୍ କିଣିବାକୁ ପଡୁଛି।
ଏକଦମ। ଆଉ ସାର ମହଙ୍ଗା ହେଲେ ଚାଷୀ କମ୍ ସାର ବ୍ୟବହାର କରିବ। ଫଳରେ ଆଗାମୀ ଋତୁରେ ଅମଳ କମିଯିବ। ଆଉ ଆର୍ଥିକ ବଜାର ସବୁବେଳେ ଭବିଷ୍ୟତ ଦେଖିଚାଲେ।
ଆଚ୍ଛା, ମାନେ ଭବିଷ୍ୟତରେ ଅମଳ କମିବାର ଆଶଙ୍କା ଥିବାରୁ ଆଜିଠୁ ହିଁ ଖାଦ୍ୟଶସ୍ୟର ଦାମ ବଢ଼ିଯାଉଛି।
ଠିକ୍ ଧରିଲେ। ଏହା ଏକା ସାଙ୍ଗରେ ମାନ୍ଦାବସ୍ଥା ଆଉ ମୁଦ୍ରାସ୍ଫୀତି ଆଣୁଛି। ଦେଖନ୍ତୁ ନା, ଦୁବାଇର ରିଅଲ ଏଷ୍ଟେଟ୍ ବଜାର, ଯାହାକୁ ସବୁଠୁ ସୁରକ୍ଷିତ ବୋଲି ଭାବୁଥିଲେ ସମସ୍ତେ।
ହଁ, ସେଠି ତ ବଡ଼ ବଡ଼ ନିବେଶକ ପଇସା ଲଗାନ୍ତି।
ସେଇଟା ବି ଏବେ ସଙ୍କଟରେ। କାରଣ ଏମିତି ଅସ୍ଥିରତା ସମୟରେ ଲୋକେ ନିଜ ପୁଞ୍ଜି କାଢ଼ି ନେଉଛନ୍ତି।
ତେବେ ଏସବୁର ଅର୍ଥ ହେଉଛି ଭୂରାଜନୀତି କେବେ ଗୋଟିଏ ଜାଗାରେ ସୀମିତ ରହେନି। ଗୋଟିଏ ଜାଗାରେ ଯୁଦ୍ଧ ଆଉ କୋଉଠି ଜଣଙ୍କ ଥାଳିର ରୁଟି ଛଡ଼େଇ ନେଉଛି। କିନ୍ତୁ ଆର୍ଥିକ ହିସାବ କିତାବଠୁ ବହୁତ ଉପରେ ହେଉଛି ମଣିଷ ଜୀବନ।
ନିଶ୍ଚିତ ଭାବରେ। ସେଠି ଆମ ନିଜ ଲୋକ ବି ଫସିଛନ୍ତି।
ହଁ, ମୁଁ ସେୟା ହିଁ କହିବାକୁ ଯାଉଥିଲି। ରିପୋର୍ଟରୁ ଜଣାପଡ଼ିଛି ଯେ ପଶ୍ଚିମ ଏସିଆରେ ଫସିଥିବା 23 ଜଣ ଓଡ଼ିଆ ପର୍ଯ୍ୟଟକ ସୁରକ୍ଷିତ ଫେରିଆସିଛନ୍ତି। ଆଉ କର୍ଣ୍ଣାଟକର 109 ଜଣ ଲୋକ ବି ଫସିଥିବାର ଖବର ଅଛି।
ଆମର ସରକାରୀ ସ୍ତରରେ ପ୍ରୟାସ ବହୁତ ଜୋରଦାର ଚାଲିଛି।
ହଁ, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜଣେ ବି ବ୍ୟକ୍ତି ସେଠାରେ ଛାଡ଼ି ହୋଇ ରହିବେନି। ଏକ ସ୍ୱତନ୍ତ୍ର କମିଟି ଗଠନ କରି ପରିସ୍ଥିତି ଉପରେ ନଜର ରଖାଯାଇଛି ଆଉ ମସ୍କାଟ କୋଚି ରୁଟ୍କୁ ଏମର୍ଜେନ୍ସି କରିଡୋର ଭାବେ ବ୍ୟବହାର କରାଯାଉଛି।
ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
କିନ୍ତୁ ମୋ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏଠି। ଆକାଶ ମାର୍ଗରେ ତ ଲଗାତାର ଡ୍ରୋନ୍ ଆଉ ମିସାଇଲ୍ ଉଡ଼ୁଛି, ସାଧାରଣ ବେସାମରିକ ଫ୍ଲାଇଟ୍ ସବୁ ବାତିଲ। ତେବେ ସରକାର ଏ ଉଦ୍ଧାର ପ୍ରକ୍ରିୟାକୁ କେମିତି ସମ୍ଭବ କରୁଛନ୍ତି? ମାନେ ଯୁଦ୍ଧ ଜାଗାକୁ ପାସେଞ୍ଜର ପ୍ଲେନ୍ ନେବା ତ ସିଧା ମୃତ୍ୟୁମୁଖକୁ ଯିବା ସହ ସମାନ। ଏହି ମସ୍କାଟ କୋଚି ଏମର୍ଜେନ୍ସି କରିଡୋର ପ୍ରକୃତରେ କାମ କେମିତି କରେ?
ଏହି ପ୍ରକ୍ରିୟାଟି ପ୍ରକୃତରେ ଅତ୍ୟନ୍ତ ଜଟିଳ ଏବଂ ଏଥିପାଇଁ ଉଚ୍ଚସ୍ତରୀୟ କୂଟନୈତିକ ସମନ୍ୱୟ ଆବଶ୍ୟକ ହୁଏ। ଏହାକୁ ସାମରିକ ଭାଷାରେ ଏୟାର ସ୍ପେସ୍ ଡିକନଫ୍ଲିକ୍ସନ କୁହାଯାଏ।
ମାନେ ଆଗରୁ ଜଣାଇ ଦିଅନ୍ତି ସମସ୍ତଙ୍କ?
ହଁ, ଯେତେବେଳେ ଏକ ଉଦ୍ଧାରକାରୀ ବିମାନ ଉଡ଼ାଣ ଆରମ୍ଭ କରେ, ତା ପୂର୍ବରୁ ଯୁଦ୍ଧ କରୁଥିବା ଉଭୟ ପକ୍ଷଙ୍କ ସହ ଯୋଗାଯୋଗ କରାଯାଏ। ସେମାନଙ୍କୁ ବିମାନର ଉଡ଼ାଣ ସମୟ, ରୁଟ୍ ଆଉ ଟ୍ରାନ୍ସପଣ୍ଡର କୋଡ୍, ଯାହାକି ବିମାନର ପରିଚୟ ଦିଏ, ସେସବୁ ଆଗୁଆ ଦିଆଯାଏ। ଯେମିତି କୌଣସି ପକ୍ଷର ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ଏହି ଯାତ୍ରୀବାହୀ ବିମାନକୁ ଭୁଲରେ ଶତ୍ରୁ ମିସାଇଲ୍ ଭାବି ନ ମାରନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ପାରସ୍ପରିକ ବିଶ୍ୱାସ, ରିଏଲ୍ ଟାଇମ୍ ରାଡାର ଟ୍ରାକିଂ ଆଉ ସୂକ୍ଷ୍ମ କୂଟନୀତି ଉପରେ ନିର୍ଭର କରେ।
ବାପରେ! ଏହା ଶୁଣିବାକୁ ଯେତିକି ରୋମାଞ୍ଚକର ଲାଗୁଛି, ବାସ୍ତବିକ ସ୍ଥିତିରେ ସେତିକି ବିପଦପୂର୍ଣ୍ଣ ହୋଇଥିବ। ଆମ କୂଟନୀତିଜ୍ଞମାନେ ନିଶ୍ଚିତ ଭାବରେ ଅନେକ ଚାପରେ କାମ କରିଥିବେ। ତେବେ ଏବେ ଆମେ ଏହି ଆଲୋଚନାର ପରବର୍ତ୍ତୀ ବିଭାଗକୁ ଯିବା।
ନିଶ୍ଚୟ।
ଯେତେବେଳେ ସାରା ବିଶ୍ୱ ଏକ ଭୟଙ୍କର ଅସ୍ଥିରତା ଆଉ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ସେତେବେଳେ ଭାରତ ଏବଂ ବିଶେଷ କରି ଆମ ଓଡ଼ିଶା କିପରି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରୁଛି, ତାହା ଦେଖିବା ଏକ ଭିନ୍ନ ଅନୁଭୂତି ଆଣିଦିଏ।
ହଁ, ଏହି ଦିଗଟି ଅତ୍ୟନ୍ତ ଉତ୍ସାହଜନକ। ଗୋଟିଏ ପଟେ ବିଶ୍ୱବ୍ୟାପୀ ମାନ୍ଦାବସ୍ଥାର ଆଶଙ୍କା ଥିବାବେଳେ କିଛି ଅଞ୍ଚଳ ନିଜର ଦୂରଦୃଷ୍ଟି ସମ୍ପନ୍ନ ନୀତି ଯୋଗୁଁ ଆଗକୁ ବଢ଼ୁଛନ୍ତି।
ବିଲକୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ବିଶ୍ୱ ସଙ୍କଟରୁ ଭାରତକୁ ରକ୍ଷା କରିବା ପାଇଁ ଏକ ଏମର୍ଜେନ୍ସି ଇକୋନୋମିକ୍ ଶିଲ୍ଡ ବା ଜରୁରୀକାଳୀନ ଆର୍ଥିକ ପ୍ରତିରକ୍ଷା ବ୍ୟବସ୍ଥା ଲାଗୁ କରିଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, ଏତେ ସବୁ ବାହ୍ୟ ସଙ୍କଟ ସତ୍ତ୍ୱେ ଓଡ଼ିଶାର ଅର୍ଥନୀତି 7.9% ହାରରେ ବୃଦ୍ଧି ପାଉଛି, ଯାହାକି ସର୍ବଭାରତୀୟ ହାରଠାରୁ ବି ଯଥେଷ୍ଟ ଅଧିକ।
ଆଉ ଆମେ 10 ଟ୍ରିଲିୟନ ଟଙ୍କାର ଅର୍ଥନୀତି ଲକ୍ଷ୍ୟ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛୁ। କିନ୍ତୁ ଏହା ଏକ ବଡ଼ କାରଣ ସ୍ୱରୂପ ଯେଉଁ ଖବର ଆସିଛି, ଆପଣ ନିଶ୍ଚୟ ଜାଣିଛନ୍ତି ନିଶ୍ଚୟ।
ହଁ, ତାହା ତ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟପଟ ବଦଳାଇ ଦେଇଛି।
ଏହା ନିଶ୍ଚିତ ରୂପେ ଭାରତର ଖଣିଜ ଇତିହାସରେ ଏକ ନୂଆ ଅଧ୍ୟାୟ।
ସତରେ, ନୟାଗଡ଼ ଜିଲ୍ଲାରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ବା ଜିଏସ୍ଆଇ ଦ୍ୱାରା ବ୍ୟାପକ ଲିଥିୟମ ମହଜୁଦ ଥିବାର ସନ୍ଧାନ ମିଳିଛି। ଲିଥିୟମ, ଯାହାକୁ ଆଜିକାଲି ଦୁନିଆରେ ଧଳା ସୁନା ବୋଲି କୁହାଯାଉଛି। ଆକଳନ କରାଯାଇଛି ଯେ 2032 ସୁଦ୍ଧା ଓଡ଼ିଶାର ଏହି କ୍ରିଟିକାଲ ମିନେରାଲ ସେକ୍ଟର $20 ବିଲିୟନ ଛୁଇଁବ। କିନ୍ତୁ ରୁ ଆଜି ତେଲ ଦର ବଢ଼ୁଛି, ସାର ମହଙ୍ଗା ହେଉଛି, ଆଉ ଅନ୍ୟପଟେ ଆମେ ନୟାଗଡ଼ରେ ମାଟି ତଳେ କିଛି ଲିଥିୟମ ପାଇଁ ଉତ୍ସବ ମନାଉଛୁ।
କିନ୍ତୁ କ'ଣ?
କିନ୍ତୁ ଆମେ ସମସ୍ତେ ଜାଣୁ ଯେ ଖଣିରୁ ଖଣିଜ ପଦାର୍ଥ ବାହାର କରି ତାକୁ ଶିଳ୍ପରେ ବ୍ୟବହାର ଉପଯୋଗୀ କରିବା ପାଇଁ ଅତି କମରେ 10ରୁ 15 ବର୍ଷ ଲାଗିଯାଏ। ତେଣୁ ଗୋଟିଏ ରାଜ୍ୟର ଏହି ନୂତନ ଆବିଷ୍କାର କ'ଣ ଆଜିର ଏହି ବିଶ୍ୱସ୍ତରୀୟ ଆର୍ଥିକ ସୁନାମିକୁ ରୋକିବା ପାଇଁ ଯଥେଷ୍ଟ କି? ସୁମାନେ ଏସବୁର ପ୍ରକୃତ ଅର୍ଥ କ'ଣ? ଏହା ଆଜିର ସମସ୍ୟାର ସମାଧାନ କିପରି କରିବ?
ଆପଣ ଏକଦମ ସଠିକ୍ କଥା ଉଠାଇଲେ। ବାସ୍ତବିକତା ହେଉଛି, ନୟାଗଡ଼ର ଏହି ଲିଥିୟମ ଆବିଷ୍କାର କାଲି ସକାଳେ ବଜାରରେ ପେଟ୍ରୋଲର ଦାମ କମାଇଦେବନି କିମ୍ବା ଆଜିର ମାନ୍ଦାବସ୍ଥାକୁ ରୋକିଦେବନି। କିନ୍ତୁ ଭୂ ରାଜନୀତି ଆଉ ଆର୍ଥିକ କ୍ଷମତା ସବୁବେଳେ ଭବିଷ୍ୟତର ସମ୍ଭାବନା ଉପରେ ଠିଆ ହୋଇଥାଏ। ଲିଥିୟମ କେବଳ ଏକ ମାଟିତଳର ଖଣିଜ ନୁହେଁ। ଆଗାମୀ ଯୁଗର ଇଲେକ୍ଟ୍ରିକ୍ ଯାନ, ସୌରଶକ୍ତି ସଂରକ୍ଷଣ ଆଉ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟାଟେରୀ ଶିଳ୍ପର ମେରୁଦଣ୍ଡ ହେଉଛି ଏହି ଲିଥିୟମ।
ହଁ, ଭବିଷ୍ୟତ ତ ଏବେ ସେୟା ହିଁ ଅଛି।
ଯେତେବେଳେ ଏକ ରାଜ୍ୟରେ ଏପରି ପ୍ରୁଭେନ୍ ରିଜର୍ଭସ୍ ବା ପ୍ରମାଣିତ ମଜୁଦ ମିଳିଯାଏ, ସେତେବେଳେ ବିଶ୍ୱସ୍ତରୀୟ ନିବେଶକମାନେ ସେହି ଅଞ୍ଚଳକୁ ଏକ ଦୀର୍ଘମିଆଦୀ ସୁରକ୍ଷିତ ବଜାର ଭାବେ ଦେଖିବା ଆରମ୍ଭ କରନ୍ତି। ଆଜି ଯେଉଁ ମଧ୍ୟପ୍ରାଚ୍ୟ ତେଲ ଯୋଗାଣ ବନ୍ଦ କରି ସାରା ବିଶ୍ୱକୁ ଡରାଇ ପାରୁଛି,
କାଲି ତାର ସ୍ଥିତି ବଦଳିଯିବ।
ଏକ୍ଜାକ୍ଟଲି। ଆସନ୍ତା ଦଶନ୍ଧିରେ ସେହି ଶକ୍ତିର କେନ୍ଦ୍ରବିନ୍ଦୁ ବଦଳିବାକୁ ଯାଉଛି। ଯେଉଁମାନଙ୍କ ପାଖରେ ଲିଥିୟମ ଥିବ, ସେମାନେ ହିଁ ଭବିଷ୍ୟତର ଶକ୍ତି ନିୟନ୍ତ୍ରଣ କରିବେ। ତେଣୁ ଏହା ଏକ କ୍ଷଣିକ ସମାଧାନ ନୁହେଁ, ବରଂ ଗୋଟିଏ ଦୀର୍ଘମିଆଦୀ ବୀମା ବା ଇନ୍ସ୍ୟୁରାନ୍ସ ପଲିସି ସଦୃଶ।
ଓହୋ, ଏବେ କଥାଟି ସମ୍ପୂର୍ଣ୍ଣ ସ୍ପଷ୍ଟ ହେଲା। ମାନେ ସରକାର ଏକା ସାଙ୍ଗରେ ଦୁଇଟି ସ୍ତରରେ କାମ କରୁଛନ୍ତି। ଗୋଟିଏ ପଟେ ଭବିଷ୍ୟତର ଟେକ୍ନୋଲୋଜି ପାଇଁ ପ୍ରସ୍ତୁତି, ଆଉ ଅନ୍ୟପଟେ ସାଧାରଣ ପ୍ରଶାସନ।
ହଁ, କାରଣ ଏହିସବୁ ବିଶ୍ୱସ୍ତରୀୟ ଆଲୋଚନା ମଧ୍ୟରେ ରାଜ୍ୟରେ ସାଧାରଣ ଜୀବନ ମଧ୍ୟ ନିରନ୍ତର ଚାଲିଛି।
ହଁ, ଦେଖନ୍ତୁ ନା, ନିକଟରେ ଓଡ଼ିଶାରେ ଜନସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ରରେ ଉତ୍ପାଦକତା ବୃଦ୍ଧି ଲକ୍ଷ୍ୟରେ ସମସ୍ତ ପ୍ରକାର ଗୁଟଖା ଏବଂ ତମାଖୁ ଉତ୍ପାଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଆଉ ମନୋରଞ୍ଜନ ଅର୍ଥନୀତି ଦିଗରୁ ଦେଖିଲେ ଆମ ଓଡ଼ିଶା ତଥା ପ୍ୟାନ୍ ଇଣ୍ଡିଆ ଫିଲ୍ମ ଧୁରନ୍ଧର 2 ବିଶ୍ୱବ୍ୟାପୀ 500 କୋଟି ଟଙ୍କା ରୋଜଗାର କରିଛି।
ଯାହାକି ଆଞ୍ଚଳିକ ସିନେମା ଶିଳ୍ପରେ ଏକ ବିରାଟ ସଫଳତା।
ସତରେ, ଏସବୁ ଦର୍ଶାଉଛି ଯେ ଯେତେବେଳେ ବାହାର ଦୁନିଆରେ ଅସ୍ଥିରତା ଲାଗି ରହିଛି, ସେତେବେଳେ ଏକ ରାଜ୍ୟର ଆଭ୍ୟନ୍ତରୀଣ ଅର୍ଥନୀତି ବିଭିନ୍ନ ସମାନ୍ତରାଳ ଧାରାରେ କିପରି ବିକାଶ କରିପାରେ।
ଏହା ହିଁ ଏକ ସୁଦୃଢ଼ ଅର୍ଥନୀତିର ଲକ୍ଷଣ। ବିଶ୍ୱସ୍ତରୀୟ ସଙ୍କଟ ସହ ମୁକାବିଲା କରିବା ସହିତ ନିଜସ୍ୱ ସାମାଜିକ ନୀତି ଏବଂ ସ୍ଥାନୀୟ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବା। ଏକଥା ସତ୍ୟ ଯେ ଆମେ ଏକ ପରସ୍ପର ନିର୍ଭରଶୀଳ ବିଶ୍ୱରେ ବାସ କରୁଛୁ।
ହଁ, ମାନେ ଇରାନର ଗୋଟିଏ ଆକ୍ରମଣ ଏଠାରେ ଆମ ଚାଷୀର ସାର ଦାମ ବଢ଼ାଇ ଦେଉଛି।
ଠିକ୍ କହିଲେ। କିନ୍ତୁ ନିଜସ୍ୱ ସମ୍ବଳ ଏବଂ ସଠିକ ପରିଚାଳନା ହିଁ ଶେଷରେ ଆମକୁ ସୁରକ୍ଷା ଦେବ।
ତେବେ ଆଜିର ଏହି ସବିଶେଷ ଆଲୋଚନାରୁ ଆମେ ବହୁତ କିଛି ଶିଖିଲେ। ଆମେ ଦେଖିଲେ କିପରି ସମୁଦ୍ରର ଏକ ସଂକୀର୍ଣ୍ଣ ପ୍ରଣାଳୀରେ ବନ୍ଦ ହୋଇଥିବା ଯାତାୟାତ ପୂରା ବିଶ୍ୱର ଯୋଗାଣ ଶୃଙ୍ଖଳାକୁ ବିଗାଡ଼ି ଦେଉଛି।
ଆଉ କିପରି କୂଟନୈତିକ ପ୍ରୟାସ ଦ୍ୱାରା ଯୁଦ୍ଧକ୍ଷେତ୍ରରୁ ନାଗରିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି।
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଙ୍କଟ ମଧ୍ୟରେ ଭାରତ ଏବଂ ବିଶେଷ କରି ଓଡ଼ିଶା କିପରି ଲିଥିୟମ ଆବିଷ୍କାର ସହ ଭବିଷ୍ୟତର ରୂପରେଖା ପ୍ରସ୍ତୁତ କରୁଛି। ମାନେ ସବୁକିଛି କେମିତି ପରସ୍ପର ସହ ଯୋଡ଼ି ହୋଇ ରହିଛି, ଆମେ ବୁଝିଲେ।
ଆଉ ଏହି ଯୋଡ଼ି ହୋଇ ରହିବାର ପ୍ରକ୍ରିୟା ହିଁ ଭବିଷ୍ୟତର ରାସ୍ତା ନିର୍ଦ୍ଧାରଣ କରିବ। ଆମକୁ ଆଗାମୀ ଦିନରେ ଅଧିକ ସଚେତନ ହେବାକୁ ପଡ଼ିବ ଯେ ବିଶ୍ୱର ଗୋଟିଏ ମୁଣ୍ଡରେ ଘଟୁଥିବା ପରିବର୍ତ୍ତନ କିପରି ଅନ୍ୟ ମୁଣ୍ଡରେ ପ୍ରଭାବ ପକାଉଛି।
ଏକଦମ ସଠିକ୍। ତେବେ ଆଜିର ଏହି ଆଲୋଚନା ଶେଷ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଗୋଟିଏ ଗମ୍ଭୀର ପ୍ରସଙ୍ଗ ଉପରେ ଚିନ୍ତା କରିବା।
କେଉଁ ବିଷୟରେ?
ଦେଖନ୍ତୁ, ଦଶନ୍ଧି ଦଶନ୍ଧି ଧରି ମଧ୍ୟପ୍ରାଚ୍ୟର ତୈଳ ସମ୍ପଦ ଉପରେ ନିୟନ୍ତ୍ରଣ ହାସଲ କରିବା ପାଇଁ ବିଶ୍ୱର ବଡ଼ ବଡ଼ ଦେଶମାନେ ଯୁଦ୍ଧ ଏବଂ ରକ୍ତପାତର ଖେଳ ଖେଳି ଆସିଛନ୍ତି। ଆଜି ସେହି ତୈଳ ରାଜନୀତି କାରଣରୁ ହିଁ ବିଶ୍ୱ ଆର୍ଥିକ ସଙ୍କଟ ଦେଇ ଗତି କରୁଛି।
ହଁ, ଏହା ଏକ ନିଷ୍ଠୁର ସତ୍ୟ।
ଏବେ ଯେତେବେଳେ ଆମ ଓଡ଼ିଶାର ମାଟିତଳୁ ଲିଥିୟମ ବାହାରୁଛି ଏବଂ ଶକ୍ତିର ନୂଆ କେନ୍ଦ୍ରବିନ୍ଦୁ ଧୀରେ ଧୀରେ ଆମ ଆଡ଼କୁ ସ୍ଥାନାନ୍ତରିତ ହେଉଛି, ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
କ'ଣ ସେଇ ପ୍ରଶ୍ନ?
ଯେଉଁମାନେ ଆସନ୍ତାକାଲିର ଲିଥିୟମ ବଜାରକୁ ନିୟନ୍ତ୍ରଣ କରିବେ, ସେମାନେ କ'ଣ ଅତୀତର ସେହି ସମାନ ଭୂରାଜନୀତିକ ଭୁଲ ଏବଂ ଅହଙ୍କାରର ପୁନରାବୃତ୍ତି କରିବେ?
ଗଭୀର କଥା।
ନା ଏକ ନୂତନ ଏବଂ ଦାୟିତ୍ୱବାନ ବିଶ୍ୱର ନେତୃତ୍ୱ ନେବେ? ଏହା ଏପରି ଏକ ପ୍ରଶ୍ନ ଯାହାର ଉତ୍ତର ଆଗାମୀ ଦଶନ୍ଧିରେ ଓଡ଼ିଶା ଏବଂ ଭାରତର ପଦକ୍ଷେପ ଉପରେ ହିଁ ନିର୍ଭର କରିବ। ତେବେ ଏହି ଚିନ୍ତାଧାରା ସହ ଆଜି ପାଇଁ ବିଦାୟ ନେଉଛୁ। ନିଜ ଆଖପାଖର ଘଟଣାବଳୀ ଉପରେ ନଜର ରଖନ୍ତୁ ଏବଂ ଅଧିକ ଅନୁସନ୍ଧାନ ଜାରି ରଖନ୍ତୁ। ଧନ୍ୟବାଦ।